ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଯେଉଁ କୋଭିଡ଼-19 ପାଇଁ ଯେଉଁ ଘରକୁ ଲକଡାଉନ୍ ପରେ ଯେଉଁ ଫେରିବେ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଅନଲାଇନ୍ରେ ଆପଣ କେମିତି ପଞ୍ଜୀକରଣ କରିବେ, ରେଜିଷ୍ଟ୍ରେସନ୍ କରିବେ, ତା ଓଡ଼ିଆ ଫର୍ମାଟ୍ ବି ବତେଇଥିଲି, ଇଂଲିଶ ଫର୍ମାଟ୍ ବି ବତେଇଥିଲି। କିନ୍ତୁ ଢେର ଗୁଡ଼ାଏ ଫ୍ରେଣ୍ଡସ୍ ମାନଙ୍କର କମ୍ପ୍ଲେନ୍ ଆସିଥିଲା ଯେ ସେଥିରେ ଫର୍ମ ଫିଲ୍ଅପ୍ ହେଉନି, ମାନେ କାହାର OTP ଯାଉନି, କାହାର OTP ପରେ ରେଜିଷ୍ଟ୍ରେସନ୍ ହେଉନି, ଆଉ ଏମିତି ସବୁ ଢେର ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସେମାନେ ମୋତେ ସବୁବେଳେ ବହୁତ ଗୁଡ଼ାଏ କମେଣ୍ଟ ଆସିଲା। ସେଥିପାଇଁ ମୁଁ ତାକୁ ଟିକେ ସଲ୍ଭ କରିବା ପାଇଁ ଗୋଟେ ଆଜି ଭିଡ଼ିଓରେ ବନେଇଛି। ଆମେ ପ୍ରଥମେ ଟ୍ରାଏ କରିବା ପ୍ରକୃତରେ ପଞ୍ଜୀକରଣ ହେଉଛି କି ନାହିଁ। ଯଦି ହୁଏ ଭଲ କଥା, ଆପଣମାନେ ଚେଷ୍ଟା କରିବେ। ମୁଁ ଜାଣିଛି ଦିନରେ ପ୍ରାୟତଃ ଏଇଟା ହେଉନି। ମୁଁ ସେଥିପାଇଁ ଗତ ଯେଉଁ ଭିଡ଼ିଓଟା ବନେଇଥିଲି, ପ୍ରଥମ ଭିଡ଼ିଓଟା, ସେଟା ମୁଁ ରାତିରେ ବନେଇକି ଛାଡ଼ିଥିଲି। ତେଣୁକରି ଏଇଟା ଦିନରେ ହେବାର ପସିବିଲିଟି ବହୁତ କମ୍। ଯେଉଁମାନଙ୍କର ବି ହେଉଛି ସେମାନେ ତ ଭଲ କଥା, ଯେଉଁମାନଙ୍କର ହେଉନି ସେମାନଙ୍କର ହିଁ ଟ୍ରବୁଲ୍ ହେଉଛି। ରେଜିଷ୍ଟ୍ରେସନ୍ ହେଉନି, କାହିଁକି OTP ଆସୁନି, ରେଜିଷ୍ଟ୍ରେସନ୍ ନମ୍ବର କାହିଁକି ଆସିଲାନି, ଏମିତି ଢେର ଗୁଡ଼ିଏ କ୍ୱେଶ୍ଚନ୍। ଆଉ ଯଦି ବି ଆପଣଙ୍କର କିଛି ଭୁଲ ଡାଟା ଦେଇଦିଅନ୍ତି, ତାକୁ କେମିତି ରେକ୍ଟିଫାଏ କରି କରେକ୍ସନ୍ କରିବେ, ସେମିତି ଗୁଡ଼ାଏ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ତାକୁ ଆମେ କେମିତି ରିସଲ୍ଭ କରିବା, ସେଥିପାଇଁ ଦେଖନ୍ତୁ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ୟା ଉପରେ ପ୍ରଥମେ ଆପଣ କ୍ଲିକ୍ କରିବେ। ମାନେ ମୁଁ ଏଇଟା କ୍ଲିକ୍ କରିକି ଫୁଲ୍ ପ୍ରୋସେସ୍ ବତେଇ ଦେଇଛି ପ୍ରିଭିୟସ୍ ଟାଇମ୍ରେ। ଆଜି ଖାଲି ଦେଖିବି ଏଇଟା ହେଉଛି କି ନାହିଁ, କାରଣ ଢେର ଗୁଡ଼ାଏ ପିଲାମାନଙ୍କର କ୍ୱେଶ୍ଚନ୍ ଆସୁଛି, ଢେର ଗୁଡ଼ାଏ ଫ୍ରେଣ୍ଡସ୍ଙ୍କର ଏଇଟା ହେଉନାହିଁ ବୋଲି ଆପଣ ଭୁଲରେ ବନେଇଛନ୍ତି। ଦେଖନ୍ତୁ, covid19.odisha.gov.in, ଏଇଟା ଆପଣ ମାରିବେ। covid19.odisha.gov.in ମାରି ସାରିଲା ପରେ ଏଇଟା ଆସିବ। ଦେଖନ୍ତୁ, ଏଠି ଇଂଲିଶ ଫର୍ମାଟ୍ରେ ଅଛି, ଓଡ଼ିଆ ଫର୍ମାଟ୍ରେ ଅଛି। ଆମେ ବର୍ତ୍ତମାନ ଓଡ଼ିଆ ଫର୍ମାଟ୍ରେ କରିବା। ପଞ୍ଜୀକରଣ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ଘୁରିବ। ଘୁରି ସାରିଲା ପରେ ଆସିଯିବ। ଦେଖନ୍ତୁ, ଆସିଲା। ସେଠି ଗୋଟେ ଫ୍ରେଣ୍ଡସ୍ କହୁଥିଲେ ଏଇଟା ଆସୁନାହିଁ ବୋଲି। ଆଉ ଦେଖନ୍ତୁ, ସେ ଲେଖିଦେଇଛି "Registration of migrant and others for travelling to Odisha"। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଯେଉଁ ଟ୍ରାଭେଲିଂ କରିବେ ଲକଡାଉନ୍ ପରେ, ସେମାନଙ୍କ ପାଇଁ ଭିଡ଼ିଓଟି। କିନ୍ତୁ ଢେର ଗୁଡ଼ିଏ କ୍ୱେଶ୍ଚନ୍ ଥିଲା ବୋଲି ମୁଁ ଆଜି ଭିଡ଼ିଓଟା ସେକେଣ୍ଡ ଟାଇମ୍ ପାଇଁ କଲି। କିନ୍ତୁ ଆପଣମାନେ ଏଇ I proceed ଉପରେ କ୍ଲିକ୍ କରିବେ। "Do you want proceed?" Yes ମାରିବେ। ମାରି ସାରିଲା ପରେ ଆହୁରି ଢେର ଗୁଡ଼ିଏ କ୍ୱେଶ୍ଚନ୍ ଥିଲା। ସେଲ୍ଫ ମାନେ ମନେକର ଆପଣ ନିଜେ ବାହାରେ ଅଛନ୍ତି, ସେଟା ସେଲ୍ଫ ମାରିବେ। ଯଦି ଆପଣ ବାହାରେ ଅଛନ୍ତି, ଆପଣଙ୍କ ଘର ଲୋକ କି ବାପା ମା କିଏ କରୁଛନ୍ତି, ସେଠି ଲୋକାଲ କଣ୍ଟାକ୍ଟ ଉପରେ ମାରିବେ। ଆଉ ଏଇଟା ଫାଷ୍ଟ କମ୍ପ୍ଲେନ୍ ମୁଁ ଦୂର କଲି। ସେକେଣ୍ଡ କଣ୍ଟ୍ରୋଲ ଦେଖନ୍ତୁ, କାଟେଗୋରୀ ଅଫ୍ ଟ୍ରାଭେଲର, ମାନେ ଯିଏ ଟ୍ରାଭେଲ୍ କରିବେ ସେ ଷ୍ଟୁଡେଣ୍ଟ ହେଇଥିବେ କିମ୍ବା ଟୁରିଷ୍ଟ ହେଇଥିବେ କିମ୍ବା ପର୍ଯ୍ୟଟକ କିମ୍ବା ଶ୍ରମିକ, ଅଦର ପ୍ରଫେସନାଲ ମାନେ ବିଜନେସମ୍ୟାନ୍ କି କ'ଣ ହେଇଥିବେ, ତାଙ୍କ ନାମ ରହିବ ଏଇଠି। ଏମିତି ଏଜ୍ ରହିବ ତାଙ୍କର। ଏଇଟା ସବୁ ଯିଏ ଆସିବ ତାଙ୍କର। ଆଉ ଗୋଟେ ଦେଖନ୍ତୁ, ପ୍ରେଜେଣ୍ଟ ଲୋକେସନ୍ ଆଉଟସାଇଡ଼୍, ଯେଉଁ ଓଡ଼ିଶା ବାହାରର ଡିଟେଲ୍ସଟା ଏଇଠି ରହିବ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଏଇଟା ମୁଁ ପୂର୍ବରୁ କହିଛି, ଆଜି ସବୁ ଡିଟେଲ୍ସରେ କହିପାରିବିନି। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି। ଆହୁରି ଢେର ଗୁଡ଼ାଏ ମୋତେ କ୍ୱେଶ୍ଚନ୍ ଆସିଛି। ମନେକର ମୁଁ ମୋ ସହିତ ମୋର ପରିବାର ଅଛନ୍ତି, ଛୁଆ ବି ଅଛନ୍ତି, ଛୋଟ ଛୁଆ, 1 ବର୍ଷିଆ ମାସିକିଆ ଛୁଆ ବି ଅଛନ୍ତି। ସେମାନେ ବି ଯଦି ଚାହିଁବେ ଆସିବା ପାଇଁ, ତାଙ୍କର କ'ଣ ଅଲଗା ଅଲଗା ଫର୍ମାଟ୍ରେ ଆମେ ଆପ୍ଲାଏ କରିବା ନା? ସେଇଥିପାଇଁ ଯଦି ଆପଣ ଏକା ଆପ୍ଲାଏ କରିବେ ଘରର ମୁରବୀ ହିସାବରେ, ଆପଣଙ୍କ ସହିତ ଯେତେ ଜଣ ଥିବେ, ମନେକର ଆପଣ, ଆପଣଙ୍କ ସ୍ତ୍ରୀ ଆଉ ଗୋଟେ ଛୁଆ, ଲେଖିଦେବେ 3। ଏମିତି ଯଦି ଆପଣଙ୍କୁ ମିଶେଇକି ଟୋଟାଲ୍ 4 ଜଣ ଥିବେ, ଲେଖିବେ 4, ସେମିତି ଲେଖିବେ। ତାପରେ ଫ୍ୟାମିଲି ଡିଟେଲ୍ସ ଅଫ୍ ଓଡ଼ିଶା, ଏଇଟା ଓଡ଼ିଶା ଡିଟେଲ୍ସ ଦେବେ। ତାପରେ ନେମ୍, ଓଡ଼ିଶା ଭିତରେ ଆପଣଙ୍କର କିଏ ଥିବେ କି ମୁଖ୍ୟ, ତାଙ୍କ ନମ୍ବର ଦେବେ, ଫୋନ୍ ନମ୍ବର ଦେବେ, ନେମ୍ ରହିବ। ଆଉ ଏଇଠି ଡିକ୍ଲାରେସନ୍ ସବମିଟ୍ କରିବେ। ଏଇ ପ୍ରୋବ୍ଲେମଟା ହେଉଛି କାରଣ ମୁଁ ସବମିଟ୍ କରିପାରିବିନି ବର୍ତ୍ତମାନ, କାରଣ ମୁଁ ଓଡ଼ିଶା ଭିତରେ ମୋର କିଏ ଆସିବାର ନାହିଁ। କେବଳ ମୁଁ ଟେକ୍ନିକାଲ ଭିଡ଼ିଓ ଛାଡ଼େ ବୋଲି ଏଇଟା ମୁଁ ଛାଡ଼ିଛି, ଯେଉଁଟାକି ମୋ ଫ୍ରେଣ୍ଡସ୍ମାନଙ୍କୁ ସାହାଯ୍ୟ ହେବ ହେଲ୍ପ ଇନ୍ ଓଡ଼ିଆ ମୋଡ଼ରେ। ଦେଖନ୍ତୁ, ଏଇଟା ଆମେ ପ୍ରୋବ୍ଲେମଟାକୁ କେମିତି ଦୂର କରିବା, ସେଇଟା ହେଉଛି ଆମର ମୁଖ୍ୟ। ଯାହାର ବି ପ୍ରୋବ୍ଲେମ୍ ହେବ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ପ୍ରୋବ୍ଲେମ୍ ଦୂର ପାଇଁ ଚେଷ୍ଟା କରିଛି। ଆପଣ ପ୍ରଥମ ଫାଷ୍ଟ ପେଜକୁ ପଳେଇବେ, ପଞ୍ଜୀକରଣ ଫର୍ମ କରନ୍ତୁ, ସେଠିକି ଯିବେନି। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କ ନୋଡାଲ ଅଧିକାରୀ ଜାଣନ୍ତୁ, ଅଫିସର ପୋର୍ଟାଲ। ଏଇଟା ଅଫିସର ପୋର୍ଟାଲ ଛୁଇଁବେନି, କାରଣ ଏଇଟା ଅଫିସିଆଲି ପାଇଁ। ରାଜ୍ୟ ଡ୍ୟାସବୋର୍ଡ, ରାଜ୍ୟରେ କେତେ କରୋନା ଆକ୍ରାନ୍ତ ହେଇଛନ୍ତି ସେଟା ଜାଣିବା ପାଇଁ। ତେଣୁକରି ଆମେ ଆପଣଙ୍କ ନୋଡାଲ ଅଧିକାରୀ ଜାଣନ୍ତୁ କିମ୍ବା ଇଂଲିଶରେ ନୋ your nodal officer, Odia କରିଦେବା। ଆପଣଙ୍କ ନୋଡାଲ ଅଧିକାରୀ ଜାଣନ୍ତୁ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ସବୁ ଜିଲ୍ଲାର ସବୁ ବ୍ଲକରେ ଅଲଗା ଅଲଗା କରାହେଇଛି ଏ ଯେଉଁ ତାଙ୍କର ନୋଡାଲ ଅଫିସର। ସେଥିପାଇଁ ଆପଣ ଚେଷ୍ଟା କରିବେ। ଦେଖନ୍ତୁ, ଏମିତି ତ ଆପଣ ଚୁଜ୍ କରିପାରିବେନି, 61ଟା ପର୍ଯ୍ୟନ୍ତ ଯାଇପାରିବେନି ପେଜ୍। ସେଥିପାଇଁ ଆପଣ ସର୍ବ ଉପରେ ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଯେଉଁମାନେ ଇଂଲିଶ ଓଡ଼ିଆ ବୁଝି ନପାରିବେ, ଫ୍ରେଣ୍ଡସ୍, ଜଣେ ଜଣେ ଥିବେ ଓଡ଼ିଆ ପଢ଼ିପାରନ୍ତିନି କିନ୍ତୁ ଇଂଲିଶ ପଢ଼ିପାରନ୍ତି।
ଇଂଲିଶ ଉପରେ କ୍ଲିକ୍ କରିକି ସିଲେକ୍ଟ ଡିଷ୍ଟ୍ରିକ୍ଟ ମାରିବେ, କିନ୍ତୁ ମୁଁ ବର୍ତ୍ତମାନ ଓଡ଼ିଆରେ କହିବି। ଜିଲ୍ଲା ଚୟନ କରନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପ୍ରଥମେ ଚୁଜ୍ କରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି ଆପଣଙ୍କୁ, କେନ୍ଦୁଝର ଚୁଜ୍ କଲି ପ୍ରଥମେ। ଦେଖନ୍ତୁ, ଏଇଟା ମୁଁ କାହିଁକି କହୁଛି, ମନେକର ଦେଖନ୍ତୁ, ଆପଣ ଫସିଛନ୍ତି ଗୁଜୁରାଟରେ, ଆପଣ ଆସିବେ କେନ୍ଦୁଝର ଜିଲ୍ଲାକୁ। ମନେକର ଆପଣ ଫସିଛନ୍ତି ତାମିଲନାଡ଼ୁରେ, ସେମିତି ଆସିବେ କେନ୍ଦୁଝର ଜିଲ୍ଲାକୁ। କେନ୍ଦୁଝର ଜିଲ୍ଲାକୁ ଆସିବେ ମାନେ କେଉଁଠିକି ଆସିବେ, କେଉଁ ବ୍ଲକକୁ ଆସିବେ? ହାଟଡ଼ି ବ୍ଲକକୁ। ସେମିତି କେଉଁ ପଞ୍ଚାୟତକୁ ଆସିବେ? ଏଇଠି ଗୋଟେ ପଞ୍ଚାୟତ ଆପଣ ଚୁଜ୍ କରି ଯେକୌଣସି ମାରିବେ, ପଞ୍ଚୁଛିଆ, ସର୍ଚ୍ଚ। ଏଇଟା ମାରି ସାରିଲେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇବି, କାହିଁକି ଏଇଟା ମାରିଲି, କ'ଣ ଅସୁବିଧା। ଆଜି ଆପଣଙ୍କ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, କାରଣ ଯେଉଁମାନେ ଯେକୌଣସି କୋଶ୍ଚେନ୍, ସେ କୋଶ୍ଚେନ୍କୁ ଆଜି ରିଜଲ୍ଭ କରିବା ମୁଁ ଚେଷ୍ଟା କରିଛି। ଦେଖନ୍ତୁ, କେନ୍ଦୁଝର ହାଟଡ଼ି ଜିପି ହେଲା ପଞ୍ଚୁଛିଆ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ପଞ୍ଚୁଛିଆ, ପଦବୀ ଜିପିଏନ୍ଓ ରାଜୀବ ଦାସ, ତା ନମ୍ବର ଇଏ ରହିଲା। ମାନେ ମୋ କହିବା କଥା ହେଲା, ମନେକର ଆପଣ ଗୁଜୁରାଟରେ ଫସିଛନ୍ତି କିମ୍ବା ଦିଲ୍ଲୀରେ ଅଛନ୍ତି କିମ୍ବା ମହାରାଷ୍ଟ୍ରରେ ଅଛନ୍ତି, ଆପଣ ଓଡ଼ିଶାରେ ଆସିବେ, ନିଜ ଏଇଠି ନିଜ ନୋଡ଼ାଲ ଅଧିକାରୀ କିଏ ଜାଣିବେ, ଜିଲ୍ଲା ମାରିବେ, ତାପରେ ବ୍ଲକ ମାରିବେ, ତାପରେ ୱାର୍ଡ଼ ମାରିବେ କିମ୍ବା ପଞ୍ଚାୟତ ମାରିବେ। ମାରିସାରିଲା ପରେ ଯିଏ ଆପଣଙ୍କ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ତାଙ୍କ ନମ୍ବରଟାକୁ ଆପଣ କଲେକ୍ଟ କରିବେ। ମୁଁ ମାନେ ଗୋଟେ ଏକ୍ଜାମ୍ପଲ୍ ନେଇ କରିଛି କେନ୍ଦୁଝର ଜିଲ୍ଲା ପାଇଁ, ହାଟଡ଼ି ବ୍ଲକ ପାଇଁ, ପଞ୍ଚୁଛିଆ ଗ୍ରାମ ପଞ୍ଚାୟତ ପାଇଁ। କିଏ ଅଛନ୍ତି ତାଙ୍କର ନୋଡ଼ାଲ ଅଫିସର, ତାଙ୍କ ମୋବାଇଲ ନମ୍ବରଟା ଏଠି ଅଛି। ଯେଉଁମାନେ ବି ଯେଉଁଠି ଫସିଛନ୍ତି, ଯାହା ବି ପ୍ରୋବ୍ଲେମ୍ ହେଉଛି, ତମେ ତମ ନିଜ ବ୍ଲକର, ନିଜ ପଞ୍ଚାୟତର ନୋଡ଼ାଲ ଅଫିସରକୁ ପ୍ଲିଜ୍ କଣ୍ଟାକ୍ଟ କର, କାରଣ ସେମାନେ ହିଁ ତୁମକୁ ସାହାଯ୍ୟ କରିପାରିବେ। ଯଦି ଅନଲାଇନରେ ପ୍ରୋବ୍ଲେମ୍ ହେଉଛି, ସେମାନେ ତୁମ ପାଇଁ ଅଫଲାଇନରେ ଭରିଦେବେ। ସେଇଟା ସବୁ ତାଙ୍କ ଦାୟିତ୍ୱ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଦାୟିତ୍ୱ ଦେଇଛି ନୋଡ଼ାଲ ଅଧିକାରୀମାନଙ୍କୁ, ସେମାନେ ଯେମିତି ସୁରୁଖୁରୁରେ ତାଙ୍କ ପଞ୍ଚାୟତର ଲୋକମାନଙ୍କୁ ସଠିକରେ ଆଣି ଘରେ ପହଞ୍ଚେଇବେ ଆଉ 14 ଦିନ କ୍ୱାରେଣ୍ଟାଇନରେ ରଖିବେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ନିଜ ନୋଡ଼ାଲ ଅଫିସରଙ୍କୁ ଜାଣିବା ପାଇଁ। ନୋଡ଼ାଲ ଅଫିସରକୁ ଜାଣି ସାରିଲେ ଆପଣ ଅଟୋମେଟିକାଲି ଆସିକି ପହଞ୍ଚିବେ। ଫ୍ରେଣ୍ଡସ୍, ଯେଉଁମାନେ ଏଇ ପ୍ରୋସେସଟି ତାଙ୍କୁ ଭଲ ଲାଗିଥିବ, ସେମାନେ ନିଜ ଜିଲ୍ଲା ମାରିକି, ବ୍ଲକ ମାରିକି, ନିଜ ପଞ୍ଚାୟତ ମାରିକି, ନୋଡ଼ାଲ ଅଫିସର ନାଁ ଜାଣିକି ତାଙ୍କୁ ନମ୍ବରକୁ କଲ୍ କରିକି ପଚାରି ପାରିବେ ଫୁଲ୍ ଡିଟେଲ୍ସରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚାହାନ୍ତି, ନିଜର ଫ୍ରେଣ୍ଡସ୍ କେହି ବାହାରେ ଅଛନ୍ତି କିମ୍ବା କାହା ଘର ଲୋକ ଜଣେଇବେ, କାହାର ଲୋକ ବାହାରେ ଅଛନ୍ତି, ସେମାନଙ୍କୁ ଏଇ ପ୍ରୋସେସଟା ଭଲ ଲାଗିବ, ସେଥିପାଇଁ ତାଙ୍କୁ ବି ଆପଣ ସେୟାର କରି ଜଣେଇ ପାରିବେ। Thank you, Jay Jagannath.